ଓଡ଼ିଶା ଆସିବେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ ଗେଟ୍ସ। ଫେବୃଆରୀ 28 ତାରିଖରେ ସେ କୃଷି ଭବନ ପରିଦର୍ଶନ କରିବେ। 2017 ମସିହାରେ ବିଲ ଗେଟ୍ସ ଫାଉଣ୍ଡେସନ ସହ ଓଡ଼ିଶା ସରକାରଙ୍କର ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା, ଯାହା ଜରିଆରେ ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରାଯାଇ ପାରିବ। ଆସନ୍ତା 28 ତାରିଖରେ କୃଷି ଭବନ ପରିଦର୍ଶନ କରିବେ। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ ଗେଟ୍ସ ଓଡ଼ିଶା ଆସୁଛନ୍ତି, କ'ଣ ରହିଛି ତାଙ୍କ ଗସ୍ତକୁ ନେଇ ଅଧିକ ସୂଚନା?
ଦେଖନ୍ତୁ, ଯାହା ସୂଚନା ମିଳିଛି, ଆସନ୍ତା ଫେବୃଆରୀ
ବିଲ ଗେଟ୍ସ ଆସୁଛନ୍ତି ଓଡ଼ିଶା, ଆଉ ସେ ଭୁବନେଶ୍ୱର ଆସି କୃଷି ଭବନ ପରିଦର୍ଶନ କରିବେ। ତାର ମୁଖ୍ୟ କାରଣ ରହୁଛି ଯେ 2017 ମସିହାରେ ବିଲ୍ ଓ ମେଲିଣ୍ଡା ଫାଉଣ୍ଡେସନର ଓଡ଼ିଶା ସରକାରଙ୍କ ସହ ଗୋଟେ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା, ଯେଉଁଥିରେ ସେମାନେ ସହଭାଗିତାରେ
ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା, ଯେଉଁଥିରେ ସେମାନେ ସହଭାଗିତାରେ ଓଡ଼ିଶାର ଯେଉଁ ଚାଷୀମାନଙ୍କର, କ୍ଷୁଦ୍ର ଚାଷୀମାନଙ୍କର ଆୟ କିପରି ବଢ଼ିବ, ସେମାନଙ୍କର ଜୀବନଶୈଳୀ କିପରି ବୃଦ୍ଧି ହେବ, ସେଥିପାଇଁ ବୈଷୟିକ ଶୈଳୀରେ ସେମାନଙ୍କର ଆୟ ବୃଦ୍ଧି ପାଇଁ ଗୋଟେ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ସେ ସମୟରେ ସଚିବାଳୟ, ଯେଉଁଟା ପରବର୍ତ୍ତୀ ସମୟରେ ଲୋକସଭା ଭବନ ହେଲା, ସଚିବାଳୟରେ ସେଇ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ପରବର୍ତ୍ତୀ ସମୟରେ କୃଷି ବିଭାଗର ଗୋଟେ ସ୍ୱତନ୍ତ୍ର କୃଷି ଭବନ ମଧ୍ୟ ହେଲା, ଯାହାକୁ ଗୋଟେ ବେଷ୍ଟ ବିଲ୍ଡିଂ ମଧ୍ୟ ଗୋଟେ ସମୟରେ ଏସିଆର ଜଜ୍ କରାଯାଇଛି। ସେଇ କୃଷି ଭବନ ସେ ପରିଦର୍ଶନ କରିବେ। ଆପଣ ଦେଖନ୍ତୁ, ସେଇ କୃଷି ଭବନକୁ ଆମେ ଆସିଛୁ। ବିଲ୍ ଗେଟ୍ସ ଫାଉଣ୍ଡେସନର ଯେଉଁମାନେ ସବୁ ସହଭାଗିତା ରହିଛନ୍ତି ବା ଅଂଶୀଦାର ରହିଛନ୍ତି, ତାଙ୍କର ମଧ୍ୟ ଆଲୋଚନା ଚାଲିଛି। କୃଷି ଭବନରେ ସେମାନେ ଆସିଛନ୍ତି। ଆଉ ମୋଟାମୋଟି ଆମେ କହିବାକୁ ରଖିଲେ, ମାଇକ୍ରୋସଫ୍ଟ ଗୋଟେ ଏପରି ସଂସ୍ଥା ଯିଏକି କେବଳ IT sector ନୁହଁ, IT ସହ ଅନ୍ୟାନ୍ୟ ସେକ୍ଟରରେ ମଧ୍ୟ ବୈଷୟିକ ଜ୍ଞାନ କୌଶଳ ଜରିଆରେ କିପରି ଭାବେ ଲୋକଙ୍କର ଜୀବନ ଶୈଳୀ ପରିବର୍ତ୍ତନ ହୋଇପାରିବ, ଲୋକଙ୍କର ଆୟ ବୃଦ୍ଧି ହୋଇପାରିବ, ଏସବୁ ଉପରେ ସେମାନେ ବିଶେଷ ଧ୍ୟାନ ଦେଇଥାନ୍ତି। ତେଣୁ ମୋଟାମୋଟି ଭାବେ ସେହିମାନଙ୍କର ପରାମର୍ଶ ନିଆଯିବ। ଯେଉଁ ଚୁକ୍ତିନାମା ହୋଇଛି ସେଥିରେ ଆମ ରାଜ୍ୟ ସରକାର ତ ଅନେକ କାମ କରୁଛନ୍ତି ଚାଷୀମାନଙ୍କ ଆୟ ଦ୍ୱିଗୁଣିତ କରିବାକୁ, ସେ ମତ୍ସ୍ୟ ଚାଷୀ ହୁଅନ୍ତୁ ବା ଆପଣ କୁହନ୍ତୁ ଯେଉଁମାନେ ଧାନ ଚାଷ କରୁଛନ୍ତି ସେମାନଙ୍କର ମତ୍ସ୍ୟ କୃଷି ମେଳା ମଧ୍ୟ କରୁଛନ୍ତି। କାଳିଆ ଯୋଜନା ଯେଉଁଥିରେ କି ସବୁ ବର୍ଗ ଚାଷୀଙ୍କ ପାଇଁ ମଧ୍ୟ ସହାୟତା ମିଳୁଛି, ଗୋଟେ ମାଇଲ ଖୁଣ୍ଟ ବା ଗେମ୍ ଚେଞ୍ଜର ମଧ୍ୟ ପରିଣତ ହୋଇଛି ଆମେ କହିପାରିବା ରାଜ୍ୟ ସରକାରଙ୍କ ଯୋଜନା। ଏହି ସବୁ ଭିତରେ ବିଲ୍ ଗେଟ୍ସ ଫାଉଣ୍ଡେସନର ମଧ୍ୟ ଯେଉଁ ଚୁକ୍ତିନାମା ସ୍ୱାକ୍ଷର ହୋଇଛି, ତାହା ଜରିଆରେ ଏଠି କୃଷି ଭବନ ସେ ପରିଦର୍ଶନ କରିବେ, ଆଲୋଚନା କରିବେ ବରିଷ୍ଠ ଅଧିକାରୀଙ୍କ ସହ, ରାଜ୍ୟ ଅତିଥି ସେ ମଧ୍ୟ କୃଷି ଭବନର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିବେ, ବର୍ତ୍ତମାନର ସ୍ଥିତି କ'ଣ, ଆହୁରି କ'ଣ କରାଯାଇପାରିବ। କାରଣ ରାଜ୍ୟ ସରକାର ଲକ୍ଷେ ଚାଷୀଙ୍କର ଗତ ବର୍ଷ ମାଗିଥିଲେ ତାଲିକା, ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ପ୍ରଣାଳୀରେ ସେମାନଙ୍କର ଆୟ ଦ୍ୱିଗୁଣିତ କରାଯାଇପାରିବ। ଓୟୁଏଟି ପକ୍ଷରୁ ମଧ୍ୟ ଏଇ ମଗାଯାଇଥିଲା ରିପୋର୍ଟ। ରିପୋର୍ଟ ପାଇଁ ପ୍ରତି କ୍ଷେତ୍ରାଞ୍ଚଳ ପରିଦର୍ଶନ କରିଥିଲେ ଆପିକଲର ଅଧିକାରୀମାନେ, ପ୍ରତି କ୍ଷେତ୍ରାଞ୍ଚଳ ପରିଦର୍ଶନ କରିଥିଲେ। ଲକ୍ଷେ ଚାଷୀଙ୍କର ତାଲିକା ମଧ୍ୟ ସେମାନେ ପ୍ରସ୍ତୁତ କରିଥିଲେ। ସେଥିରେ କ୍ଷେତରେ ଚାଷ କରୁଥିବା ଲୋକଙ୍କଠୁ ଆରମ୍ଭ କରି ପୋଲଟ୍ରି ଫାର୍ମିଂ କଥା କୁହନ୍ତୁ ବା ପ୍ରାଣୀ କଥା କୁହନ୍ତୁ, ଏସବୁ ସେ ଚାଷୀମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଥିଲା। ଆଉ ଏବେ ମାଇକ୍ରୋସଫ୍ଟଙ୍କର ସହଭାଗିତାରେ ସେମାନଙ୍କର ଆୟକୁ ବୃଦ୍ଧି, ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ମଧ୍ୟ କାମ କରାଯିବ।
ପ୍ରିୟପ୍ରୀତମ, ଓଡ଼ିଶା ଗସ୍ତ ପୂର୍ବରୁ ବିଲ୍ ଗେଟ୍ସ ଓଡ଼ିଶାର ଚାଷୀଙ୍କୁ ଯେଉଁ ସହାୟତା ପ୍ରଦାନ କରାଯାଉଛି ତାକୁ ନେଇକି ମଧ୍ୟ ସେ ପ୍ରଶଂସା କରିଛନ୍ତି ଏବଂ ଓଡ଼ିଶା ମଡେଲକୁ ଯେହେତୁ ଏବେ ବିଭିନ୍ନ ଅନ୍ୟ ଦେଶ ମଧ୍ୟ ଆପଣେଇଲେଣି, ତ କୋଉଠି ନା କୋଉଠି ଏ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳୁଛି ବା ଆମେ କହିପାରିବା ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତାଙ୍କ ଗସ୍ତ ପୂର୍ବରୁ ସେ ପ୍ରଶଂସା କରିବା ଏବଂ ସେ ଜ୍ଞାନକୌଶଳ କେମିତି ନୂତନ ଜ୍ଞାନକୌଶଳକୁ ଆପଣେଇକି ଚାଷୀମାନେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ, କୃଷି ପ୍ରଣାଳୀକୁ ଆପଣେଇ ପାରିବେ, ସେ ନେଇ ମଧ୍ୟ ସେ ସବୁ କିଛି ଦେଖିବେ ଆସିବା ପରେ।
ନିହାତି ଭାବେ ଦେଖନ୍ତୁ, ଗୋଟେ ଯେତେବେଳେ ଓଡ଼ିଶା ସରକାର ଗୋଟେ ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ କରୁଛନ୍ତି, କୃଷି ପାଇଁ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। କାଳିଆ ଯୋଜନା, ବଳରାମ ସହାୟତା କଥା କୁହନ୍ତୁ, କାଳିଆ ଛାତ୍ରବୃତ୍ତି କଥା କୁହନ୍ତୁ ବା ଆମ ଚାଷୀମାନଙ୍କୁ ଏକ୍ସପୋଜର ଭିଜିଟ୍ କଥା କୁହନ୍ତୁ, ଏସବୁ ଓଡ଼ିଶା ସରକାର କରୁଛନ୍ତି। ସେହି ସମୟରେ ବିଶ୍ୱର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ବିଲ୍ ଗେଟ୍ସ ଓଡ଼ିଶାର କୃଷି ପ୍ରଣାଳୀକୁ ପ୍ରଶଂସା କରିବା ଆଉ ତାଙ୍କ ଗସ୍ତ ନିହାତି ଭାବରେ ସୂଚଉଛି ଯେ ଓଡ଼ିଶାର କୃଷି ସଠିକ ଦିଗରେ ଅଛି। କାରଣ ଏଠି ଅଧିକାଂଶ ଲୋକଙ୍କର, 70% ଲୋକଙ୍କର ଜୀବନଶୈଳୀ ନିର୍ଭର କରେ କୃଷି ଉପରେ। କୃଷି ଓ କୃଷକ ସଶକ୍ତିକରଣ ଏ ବିଭାଗର ନା।
ତେଣୁ ବିଲ୍ ଗେଟ୍ସ ଫାଉଣ୍ଡେସନ ଯେତେବେଳେ ପ୍ରଶଂସା କରୁଛନ୍ତି ଆଉ ତାଙ୍କର ଚୁକ୍ତିନାମା ସ୍ୱାକ୍ଷର ହେଉଛି, ତାଙ୍କ ସହ ମିଶି ବୈଷୟିକ ପ୍ରଣାଳୀରେ ଆହୁରି ସୁଧାର ଆଣି ବା ଆହୁରି ସୁଦୃଢ଼ କରି କିପରି ଭାବେ ସେମାନଙ୍କର କରାଯାଇପାରିବ ଜୀବନଶୈଳୀରେ ପରିବର୍ତ୍ତନ, ତାକୁ ମୁଖ୍ୟ ଫୋକସରେ ରଖାଯିବ।
ନିଶ୍ଚିତ ଭାବରେ ଡିପିଆଇ ବା ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର, ତାକୁ ବ୍ୟବହାର କରିକି କେମିତି କୃଷକଙ୍କୁ ଅଧିକ ସଶକ୍ତିକରଣ କରାଯାଉଛି, ତାକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ତେଣୁ ଆସିବା ପରେ ଆମେ ଏ ଗସ୍ତରେ ସେ କ'ଣ କ'ଣ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ।